ସ୍ପଷ୍ଟ ଦିବାଲୋକରେ ଲୁଟ୍। ପାଟଣାଗଡ଼ ରାମଜୀ ଛକ ନିକଟରେ ଜଣେ ବ୍ୟକ୍ତିଙ୍କଠାରୁ ଲୁଟି ନେଲେ 4 ଲକ୍ଷ ଟଙ୍କା। ଲୁଟ୍ର ଶିକାର ବ୍ୟକ୍ତି ଜଣକ ହେଉଛନ୍ତି ପରଶୁରାମ ପନସାରୀ। ପାଟଣାଗଡ଼ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ଦୁର୍ବୃତ୍ତ ଆସି ଟଙ୍କା ବ୍ୟାଗ୍ ଧରି ଫେରାର ମାରିଥିଲେ। ଏନେଇ ପାଟଣାଗଡ଼ ପୋଲିସକୁ ଲିଖିତ ଅଭିଯୋଗ କରିଛନ୍ତି ପରଶୁରାମ। ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜର ଯାଞ୍ଚ କରୁଛି। ଇଏ ହେଉଛି ସେ ସିସିଟିଭି ଭିଜୁଆଲ। ରାମଜୀ ଛକ ନିକଟରେ ଜଣେ ବ୍ୟକ୍ତିଙ୍କ ଠାରୁ ଏ ଟଙ୍କା ଲୁଟ୍ ହୋଇଛି। ବ୍ୟାଙ୍କରୁ ଯେତେବେଳେ ସେ ଟଙ୍କା ଉଠାଇ ଘରକୁ ଫେରୁଥିଲେ, ଠିକ୍ ସେହି ସମୟରେ ଘର ଆଗରୁ ଦୁର୍ବୃତ୍ତମାନେ ଟଙ୍କା ଝାମ୍ପି ନେଇଛନ୍ତି। ପାଖାପାଖି 4 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ଷ୍ଟେଟ୍ ବ୍ୟାଙ୍କରୁ ଠିକ୍ 10:55ରେ ବାହାରିଲି, 4 ଲକ୍ଷ ଟଙ୍କା ୱିଡ୍ର କରିକିରି ଡିଗିରେ ଭରିକିରି ଆସୁଥିଲି। ଦୋକାନ ବ୍ରେକ୍ ମାରିଛେ 10:57ରେ। ଡିଗିରୁ ଖୋଲୁନ୍ ସାର୍, ସେମାନେ ଆସିକି ବ୍ୟାକ୍ ସାଇଡ଼୍ରୁ ସେ ବ୍ୟାଗ୍ଟାକୁ ଘିଚିକିରି ନେଇଗଲେ। ବ୍ୟାଗ୍ର ହ୍ୟାଣ୍ଡେଲ୍ ଛିଡ଼ିଗଲା, ସେମାନେ ସିଧା ବସ୍ତି ଆଡ଼େ ଏକା ଗଲେ, ବ୍ରହ୍ମପୁରା ସାଇଡ଼୍।
ସାର୍, କେତେ ଟଙ୍କା ଆଣୁଥିଲେ?
4 ଲକ୍ଷ ଟଙ୍କା ଥିଲା। 500 ଟଙ୍କାର ଥିଲା 3 ଲକ୍ଷ, 200 ଟଙ୍କା ଥିଲା ଲକ୍ଷେ, ଆଉ ବ୍ୟାଙ୍କ ଡକୁମେଣ୍ଟ ଥିଲା ସେଠି ବ୍ୟାଗ୍ରେ।
କେତେ ଲୋକ?
ସେମାନେ ଦୁଇ ଲୋକ ଥିଲେ।
କେନ୍ତା ଆସିଲେ ଆପଣ?
ସେ ମୁଁ ଜାଣିନି ପାରିଲି। ଗୋଟେ ଉତିକି ଚାଲି ଚାଲି ଆସିଲା ଆଉ ବ୍ୟାଗ୍କେ ଛଡ଼େଇକିରି ଫସ୍କିନା ବସିକି ପଲସରରେ ସେ ବହୁତ ସ୍ପିଡ଼ରେ ପଲାଲା ବ୍ରହ୍ମପୁରା ସାଇଡ଼୍ରେ।
କେତେ ଜଣ ଥିଲେ?
ଦୁଇ ଲୋକ ଥିଲେ।
କଲା କଲର ପଲସର?
ହଁ, କଲା ବ୍ଲୁ କଲର୍ ପଲସର ଥିଲା, ନୂଆ କଲର୍ ଗାଡ଼ି ଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାଟଣାଗଡ଼ରୁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଆମେ ସିସିଟିଭି ଭିଜୁଆଲ ମଧ୍ୟ ଦେଖୁଛୁ। ଏ ଲୁଟେରା, ଏ ଦୁର୍ବୃତ୍ତଙ୍କ ବାବଦରେ ପୋଲିସ କିଛି ପତ୍ତା ପାଇଲାଣି?
ଦେଖନ୍ତୁ ମୁକେଶ, ଏଇଟା ହଉଛି 10:30 ବେଳର ଘଟଣା। ଏଇ ଘଟଣା ଯେତେବେଳେ ଘଟିଲା, ପନସାରୀ ଯିଏ ଅଛନ୍ତି, ପନସାରୀ ଟ୍ରେଡର୍ସର ସିଏ ମାଲିକ ନିଜେ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ, ପାଟଣାଗଡ଼ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ସିଏ 4 ଲକ୍ଷ ଟଙ୍କା ଉଠେଇକି ତାଙ୍କ ଘର ସମ୍ମୁଖରେ ତାଙ୍କ ଯୋଉ ଟ୍ରେଡର୍ସ ଅଛି, ଘର ଏବଂ ଟ୍ରେଡର୍ସଟା ଗୋଟେ ଜାଗାରେ ଅଛି, ତ ଘର ସମ୍ମୁଖରେ ଯେତେବେଳେ ପହଞ୍ଚିଲେ, ଏତେ ଏଇ ସମୟରେ ପାଟଣାଗଡ଼ ପଟରୁ ପାଟଣାଗଡ଼ ବଲାଙ୍ଗୀର ପଟକୁ ଏକ କଲା ଏବଂ ବ୍ଲୁ ପଲସର ଯୋଗେ ଦୁଇ ଜଣ ବ୍ୟକ୍ତି ଯାଇକି ତାଙ୍କ ଘର ସାମ୍ନାରେ ଛିଡା ହେଲେ ଏବଂ ଜଣେ ବ୍ୟକ୍ତି ପଛରୁ ଓହ୍ଲାଇକି, ଆପଣ ନିଶ୍ଚିତ ଭାବରେ ଦେଖୁଥିବେ, ଆମ ଦର୍ଶକମାନେ ମଧ୍ୟ ଦେଖୁଥିବେ ଯେ ସେଇ ସିସିଟିଭି ଭିଡିଓ ଆମ ପାଖରେ ଲାଗିଛି ଏବଂ ସିସିଟିଭି ଭିଡିଓରେ ସେମାନେ ପୁରା ସ୍ୱଚ୍ଛ ଭାବେ ଦେଖାଯାଉଛନ୍ତି ଯେ କେମିତି ଯାଉଛନ୍ତି। ଏବଂ ସେଇ ଯୋଉ ପନସାରୀ ଯୋଉ ଅନର ଅଛନ୍ତି, ତାଙ୍କ ସେ ବ୍ୟାଗକୁ ଧରିଥିଲେ, ଧରିଥିବା ମଧ୍ୟରେ ତାଙ୍କଠୁ 4 ଲକ୍ଷ ଟଙ୍କା ଝାଙ୍କିକି ନେଇଯାଉଛନ୍ତି, ଯୋଉଟା କି ଅଧ ଯୋଉ ବ୍ୟାଗର ଯୋଉ ହ୍ୟାଣ୍ଡିଲ ଅଛି, ହ୍ୟାଣ୍ଡିଲଟା ସେଇ ପନସାରୀ ପାଖରେ ରହିଯାଉଛି ଏବଂ ବାକି ଟଙ୍କା ତକ ନେଇକି ଯାଉଛନ୍ତି। ଏଇଟା ପାଟଣାଗଡ଼ ସହରରେ ଦେଖନ୍ତୁ, ସିସିଟିଭି ଲାଗିଛି। ପାଟଣାଗଡ଼ ସହରରେ ପୁରା ପ୍ରାଚୁର୍ଯ୍ୟ ଭାବେ ସିସିଟିଭି ଲାଗିଛି ଏବଂ ସେଟା ସଠିକ ଭାବେ ଦେଖା ମଧ୍ୟ ଯାଉଛି। ସବୁ ଜାଗାରେ ସିସିଟିଭି ଲାଗିଥିବାରୁ ପୋଲିସ ଏଟାକୁ ଠିକ ଭାବେ
ଓକେ, ଯାଞ୍ଚ କରୁଛି ସିସିଟିଭି ପୋଲିସ ଏବଂ ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ।